ଦିନକ ପରେ ବନ୍ଦ ହେବ ବଦ୍ରୀନାଥଙ୍କ କବାଟ। ହିନ୍ଦୁମାନଙ୍କ ପବିତ୍ର କ୍ଷେତ୍ର ତଥା ଚାରିଧାମ ଭିତରେ ଅନ୍ୟତମ ହେଉଛି ବଦ୍ରୀନାଥ ଧାମ, ଯାହାର ମୁଖ୍ୟ କବାଟ ଆସନ୍ତା 19 ତାରିଖଠାରୁ କିଛି ଦିନ ପାଇଁ ବନ୍ଦ ରହିବ। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତେଣୁ ଯେଉଁମାନେ ଏବେ ଚିନ୍ତା କରୁଛନ୍ତି ବଦ୍ରୀନାଥଙ୍କ ଦର୍ଶନ ପାଇଁ, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଦ୍ୱାର ଖୋଲିବା ପର୍ଯ୍ୟନ୍ତ।
ପବନ ମନ୍ଦ ସୁଗନ୍ଧମ ଶୀତଲ ହେମ ମନ୍ଦିର ଶୋଭିତମ ନିକଟ ଗଙ୍ଗା ବହତ ନିର୍ମଲ ଶ୍ରୀ ବଦ୍ରୀନାଥ ବିଶ୍ୱାମ୍ଭରମ। କଥାରେ ଅଛି, ଚାରିଧାମ ଦର୍ଶନ କଲେ ମନୁଷ୍ୟ ଜନ୍ମ ସାର୍ଥକ ହୁଏ। ଆଉ ଏହି ବିଶ୍ୱାସ ନେଇ ଶହ ଶହ ଶ୍ରଦ୍ଧାଳୁ ଧାଇଁ ଯାଆନ୍ତି ଚାରିଧାମ ଯାତ୍ରାରେ। ବିଶେଷ କରି ବୃଦ୍ଧାବସ୍ଥାରେ ଜୀବନର ସବୁ ମୋହମାୟାକୁ ଭୁଲି ଭକ୍ତମାନେ ଚାରିଧାମ ଯାତ୍ରାରେ ବାହାରି ପଡ଼ନ୍ତି। ଏହି ଚାରିଧାମରୁ ଅନ୍ୟତମ ଧାମ ହେଉଛି ବଦ୍ରୀନାଥ ଧାମ, ଯେଉଁଠି ବାସ କରନ୍ତି ଭଗବାନ ଶିବ ବଦ୍ରୀ ରୂପରେ। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ, ଯେଉଁମାନେ ଏବେ ଚିନ୍ତା କରୁଛନ୍ତି ବଦ୍ରୀନାଥ ଧାମ ବୁଲିଯିବା ପାଇଁ, ସେମାନେ ନିଜ ଯୋଜନାକୁ କିଛିଦିନ ପାଇଁ ସ୍ଥଗିତ ରଖନ୍ତୁ, କାରଣ ବନ୍ଦ ହେବାକୁ ଯାଉଛି ଏହାର ପ୍ରମୁଖ ଦ୍ୱାର। 19 ନଭେମ୍ବରରେ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ହୋଇଯିବ ଏହି କବାଟ। ଆଉ ଏଥିପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ପ୍ରଥମେ ଗଣେଶ ଭଗବାନଙ୍କ ଦ୍ୱାର ବନ୍ଦ କରାଯାଇଥିଲା, ପରେ ଭଗବାନ ଆଦି କେଦାରେଶ୍ୱରଙ୍କର ବି କବାଟ ବନ୍ଦ କରାଯାଇଛି। ଖାଣ୍ଡ ପୁସ୍ତକ ଏବଂ ମା ଲକ୍ଷ୍ମୀଙ୍କୁ ଗର୍ଭଗୃହ ଭିତରେ ପ୍ରବେଶ କରାଇବା ପରେ 19 ନଭେମ୍ବର ସନ୍ଧ୍ୟାରେ ଭଗବାନ ବଦ୍ରୀନାଥଙ୍କ କବାଟ ବି ବନ୍ଦ କରାଯିବ। ଆଉ ତାପରେ ଭଗବାନ ବିଷ୍ଣୁଙ୍କ ବିଗ୍ରହକୁ ଉଖି ମଠକୁ ନିଆଯିବ। ଭଗବାନ ବଦ୍ରୀ ହେଉଛନ୍ତି ବିଶାଳ, ଯେମିତି ନା ସେମିତି ରୂପରେ ବି ସେ ବିଶାଳ। ବିଶ୍ୱାସ ରହିଛି ଭଗବାନ ବଦ୍ରୀଙ୍କ ଦର୍ଶନ ମାତ୍ରେ ହିଁ ଶହ ଶହ ବର୍ଷର ତପସ୍ୟାର ଫଳ ମିଳିଥାଏ ଏବଂ ତାଙ୍କ ପରିକ୍ରମା କଲେ ପୃଥିବୀ ଦାନର ବି ଫଳ ଲାଭ ହୋଇଥାଏ। ଶ୍ରୀ ବଦ୍ରୀନାଥ ବିଶ୍ୱାମ୍ଭରମ। ଭଗବାନ ବଦ୍ରୀନାଥଙ୍କୁ ବଦ୍ରୀ ବିଶାଳ ନାମରେ ସ୍ମରଣ କରାଯାଏ। ବଦ୍ରୀନାଥଙ୍କ ମହିମା ସ୍କନ୍ଧ ପୁରାଣ, କେଦାରଖଣ୍ଡ, ଶ୍ରୀମଦ୍ ଭାଗବତ ସହ ଅନେକ ଗ୍ରନ୍ଥରେ ବର୍ଣ୍ଣିତ। ବଦ୍ରୀନାଥ ମନ୍ଦିର ଅନାଦି କାଳରୁ ରହିଆସିଛି। ଏହାର ପୁନଃସ୍ଥାପନା ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହୋଇଛି। ସେନାର କୁମାୟୁଁ ଓ ଗଢ଼ୱାଲ ରେଜିମେଣ୍ଟର ବିଜୟ ନାରା ରହିଛି ଜୟ ବଦ୍ରୀ ବିଶାଲ। ଭଗବାନ ବଦ୍ରୀନାଥଙ୍କ ପ୍ରକଟ ହେବାକୁ ନେଇ ଅନେକ ଲୋକକଥା ବି ରହିଛି। କୁହାଯାଏ ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କଠାରୁ ସାଧନା କରି ଏହି ସ୍ଥାନକୁ ପାଇଥିଲେ ବିଷ୍ଣୁ। ଯୋଗଧ୍ୟାନ ମୁଦ୍ରା ସମୟରେ ବଦ୍ରୀନାଥ ଶିଖର ଏବଂ ପର୍ବତ ଶୃଙ୍ଖଳରେ ହିମପାତ ହୋଇଥିଲା। ମା ଲକ୍ଷ୍ମୀ ଏକ ବରକୋଳି ଗଛର ରୂପ ନେଲେ ଓ ହିମପାତରୁ ବିଷ୍ଣୁଙ୍କୁ ରକ୍ଷା କଲେ। ଭଗବାନ ବଦ୍ରୀନାଥଙ୍କ ମୂର୍ତ୍ତି ଶାଳଗ୍ରାମ ଶିଳା ଦ୍ୱାରା ତିଆରି ଏବଂ ଏହି ଶିଳାରେ ଭଗବାନ ଚତୁର୍ଭୁଜ ଧ୍ୟାନ ମୁଦ୍ରାରେ ରହିଛନ୍ତି। ଏହି ମୂର୍ତ୍ତିକୁ ସ୍ୱୟଂ ଦେବତାମାନେ ନାରଦ କୁଣ୍ଡରୁ ବାହାର କରି ସ୍ଥାପିତ କରିଥିବା କୁହାଯାଏ। କହିବାର କଥା ହେଲା, ଭଗବାନ ବଦ୍ରୀ ଯେତେ ବିଶାଳ, ତାଙ୍କ ମହିମା ବି ସେତିକି ବିଶାଳ। Bureau report, ETV news.
ସ୍କୁଲକୁ ପିଲାଏ ଯାଆନ୍ତି ପାଠ ପଢ଼ିବାକୁ, ଭବିଷ୍ୟତ ଗଢ଼ିବାକୁ, ଏକଥା ଆମେ ସମସ୍ତେ ଜାଣିଛୁ। ସ୍କୁଲରେ ଶିକ୍ଷକମାନେ ବି ସେମାନଙ୍କୁ ମନ ଲଗାଇ ପାଠ ପଢ଼ିବାକୁ କହିଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍କୁଲକୁ ନେଇଯିବୁ ଯେଉଁଠି ବିଦ୍ୟାଳୟ ପାଲଟିଛି ଏକ ସଚୋଟତାର ପାଠଶାଳା। ଏଠି କେବଳ ପିଲାଙ୍କୁ ବହି ଖାତାରେ ନୁହେଁ, ଭିନ୍ନ ଏକ ଶୈଳୀରେ ପାଠ ପଢ଼ାନ୍ତି ଶିକ୍ଷକ, ଯାହାର ଉଦାହରଣ ପାଲଟିଛି ଅନ୍ୟ ସମସ୍ତ ଶିକ୍ଷକଙ୍କ ପାଇଁ।
ଶିକ୍ଷାର ମନ୍ଦିରରେ ଭିନ୍ନ ଏକ ପ୍ରୟାସ। ପିଲାଙ୍କୁ ଦିଆଯାଉଛି ନୈତିକ ମୂଲ୍ୟବୋଧର ଶିକ୍ଷା। ପିଲାଙ୍କୁ ଶିଖାଯାଉଛି ସଚୋଟ ପଣିଆ। ଶିକ୍ଷକମାନଙ୍କ ଭିନ୍ନ କୌଶଳ ସାଜିଛି ଉଦାହରଣ। ଆଜ୍ଞା ହଁ, ସ୍କୁଲରେ ଆମେ ସମସ୍ତେ ପାଠ ପଢ଼ି ବଡ଼ ହୋଇଛୁ। ଆମ ପରି ସବୁ ପିଲା ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଏକଥା ସମସ୍ତଙ୍କୁ ଜଣା। ଏଠି କଥା କିନ୍ତୁ ଅଲଗା। ଏଠି ପାଠ ପଢ଼ାଯିବା ସହ ଦିଆଯାଉଛି ଅନେକ ପ୍ରକାରର ଶିକ୍ଷା। ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ସ୍କୁଲର ଦୃଶ୍ୟ, ଯାହାକୁ ଆପଣ ସଚୋଟ ପଣିଆର ପାଠଶାଳା ବୋଲି ବି କହିପାରିବେ। ଏହି ପାଠଶାଳାର ନାଁ ସଚୋଟ ପଣିଆର ଦୋକାନ। ସଚୋଟ ପଣିଆର ଏହି ପାଠଶାଳା ଚାଲିଛି ଛତିଶଗଡ଼ର ଦୁର୍ଗସ୍ଥିତ ଶାସକୀୟ ପୂର୍ବ ମାଧ୍ୟମିକ ଶାଳାରେ। ଏଠି ପିଲାମାନେ ପାଠ ପଢ଼ିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ସବୁ ସେଠାରେ ଥିବା ଡବାରୁ ନିଜେ କିଣି ନିଅନ୍ତି ଏବଂ ତାର ମୂଲ୍ୟ ଅନୁସାରେ ସେଠାରେ ଥିବା ସଚୋଟତା ପେଟିରେ ଟଙ୍କା ରଖିଦିଅନ୍ତି।
ଆଜିର ସମୟରେ ଯେଉଁଠି ନୈତିକ ମୂଲ୍ୟବୋଧ ଲୋକଙ୍କ ଭିତରୁ ସରି ସରି ଯାଉଛି, ଲୋକମାନେ ସଚ୍ଚୋଟତାଠାରୁ ଦୂରେଇ ଯାଉଛନ୍ତି, ସେଠି ଏହି ସଚ୍ଚୋଟପଣିଆର ପାଠଶାଳା ଶିଖାଉଛି ଯେ ଯଦି ସମାଜକୁ ଭଲ ଭାବେ ଗଢ଼ି ତୋଳିବାକୁ ଚାହୁଁଛ, ତାହେଲେ ଆସନ୍ତୁ କିଛି ନୂଆ ଆରମ୍ଭ କରିବା।
जब वो ऐसा करेगा तो एक आदत जो है वो विकसित होगी और साथ ही साथ एक आदत के माध्यम से उसके पूरे जीवन में बहुत बड़ा परिवर्तन आ जाएगा।
अभी धीरे धीरे नैतिक मूल्यों का ह्रास हो रहा है और बच्चों में नैतिक मूल्य देना बहुत जरूरी है, ताकि हमारे बच्चे मतलब कम से कम नैतिक मूल्य में अच्छे रहे।
ଏହି ପାଠଶାଳାର ଲକ୍ଷ୍ୟ କେବଳ ପିଲାମାନଙ୍କୁ ସଚ୍ଚୋଟପଣିଆର ପାଠ ପଢ଼ାଇବା ନୁହେଁ, ବରଂ ନୂଆ ଓ ଭିନ୍ନ ପଦକ୍ଷେପ ଦ୍ୱାରା ସେମାନଙ୍କୁ ସୁରକ୍ଷା ଦେବା ବି ଏଠାକାର ମୂଳ ଉଦ୍ଦେଶ୍ୟ। କାରଣ ପାଠ ପଢ଼ିବା ପାଇଁ ଆବଶ୍ୟକ ହେଉଥିବା ସବୁ ଜିନିଷ ଲାଗି ପିଲାମାନଙ୍କୁ ବେଳେବେଳେ ବାହାରକୁ ଯିବାକୁ ପଡ଼େ, କିନ୍ତୁ ଏବେ ସେହି ସବୁ ଜିନିଷ ଏହି ପାଠଶାଳାରେ ହିଁ ମିଳିଯାଉଛି, ଯାହା ପିଲାଙ୍କ ସୁରକ୍ଷା ପାଇଁ ବି ଖୁବ୍ ଭଲ ପଦକ୍ଷେପ।
कि इमरजेंसी में कुछ लिखना रहता है तो मैम बोलती है तो दुकान जाने के लिए आधा टाइम लग जाता है, इसलिए हम लोग यहाँ से खरीदी करते हैं।
हम ईमानदारी के दुकान में सिर्फ खरीदी करना ही नहीं सीख रहे हैं, हम ईमानदारी का पाठ भी सीख रहे हैं।
एंट्री बुक है हमारे पास। एंट्री बुक में हम एंट्री करते हैं कि हम ये सामान खरीदे हैं, ये सामान हमें इतने रुपए में मिल रही है, इतने नग खरीदे हैं।
रोज इसका हिसाब कर कर मैं मैम को देता हूँ, लेकिन आज तक इसमें कुछ कम नहीं हुआ, हालांकि ज़्यादा हो चुका है।
ଶିକ୍ଷାର ମନ୍ଦିରରେ ଶିକ୍ଷା ସହିତ ଯଦି ଏପରି ନୈତିକ ଶିକ୍ଷା ଦିଆଯାଏ, ତାହେଲେ ବିଶ୍ୱାସ କରନ୍ତୁ ସମାଜରେ ବଢୁଥିବା ଅନୈତିକତା ଓ ଭ୍ରଷ୍ଟାଚାରର ବିନାଶ ନିଶ୍ଚୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତାହେଲେ ଆସନ୍ତୁ କିଛି ଏଭଳି ନୂଆ ପଦକ୍ଷେପ ଆମେ ବି ନେବା ଆଉ ଆମ ଦେଶର ଭବିଷ୍ୟତ କୁହାଯାଉଥିବା ଛୋଟ ପିଲାମାନଙ୍କୁ ଏକ ଭଲ ଭବିଷ୍ୟତ ଦେବା। Bureau report, ETV news.
ପ୍ରଥମ ଓଡ଼ିଆ ଭାବେ ବିଗ୍ ବସ୍ ସିଜନ୍ 11ରେ ସାମିଲ ହୋଇଥିଲେ ସବ୍ୟସାଚୀ ଶତପଥୀ। କମ୍ ଭୋଟିଂ ପାଇଁ ଗତ ସପ୍ତାହରେ ବିଗ୍ ବସ୍ ଘରୁ ଏଲିମିନେଟ୍ ହୋଇଥିଲେ ସବ୍ୟସାଚୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଇଟିଭି କ୍ୟାମେରା ଆଗରେ ବିଗ୍ ବସ୍ର ଅନୁଭୂତି ବଖାଣିଛନ୍ତି ସବ୍ୟସାଚୀ।
ସେ ଏକାଧାରରେ ଜଣେ ନୃତ୍ୟଶିଳ୍ପୀ, ଜଣେ ଭଲ କୁକ୍ ଆଉ ଫ୍ୟାସନ୍ ଡିଜାଇନର ବି। ଆଉ ପ୍ରଥମ ଓଡ଼ିଆ ଭାବେ ସର୍ବାଧିକ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସେ ହେଉଛନ୍ତି ସବ୍ୟସାଚୀ ଶତପଥୀ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପ୍ରଥମ ଥର ପାଇଁ ଗୋଟେ ରିଆଲିଟି ଶୋ, ଆଉ ସିଏ ପୁଣି ବିଗ୍ ବସ୍ ଭଳି ଗୋଟେ ସର୍ବାଧିକ ଲୋକପ୍ରିୟ ହାସଲ କରିଥିବା ଶୋ, କେମିତି ଥିଲା ଅନୁଭୂତି?
ଆଜ୍ଞା। ହୁଁ। ପ୍ରଥମେ ତ ନମସ୍କାର। ଅନୁଭୂତି କହିହେବନି, ମାନେ ମୋତେ ଏତେ ଦିନ ହେଇଗଲାଣି ଆସିକି, ବଟ୍ ୱଣ୍ଡରଫୁଲ୍ ଜର୍ଣ୍ଣି, ବହୁତ ବଢ଼ିଆ ଅଦ୍ଭୁତ ଗୋଟେ ଜର୍ଣ୍ଣି। ସେ ଘର, ସେଇ ଜାଗା, ସେ ସବୁ ଜିନିଷ ଏତେ ବଢ଼ିଆ ଯେ ଆପଣ ଭାବିପାରିବେନି ଯେ ଆପଣ ଯେ ପର୍ଯ୍ୟନ୍ତ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଯେ ସେ ଘରେ ଆପଣ ଅଛନ୍ତି। ମୋତେ ବେଳେବେଳେ ବାହାରକୁ ଆସିଲା ପରେ ବି ଲାଗୁଥାଏ କି ମୁଁ ସତରେ ବାହାରେ ଅଛି ନା ସେଇଟା ମୋ ଘର। ଏତେ ଅଲଗା ପ୍ରକାର ଅନୁଭୂତି ସେଇଟା।
ରିଆଲିଟି ଶୋ ସହିତ ଅନେକ କଣ୍ଟ୍ରୋଭର୍ସି ଅଛି ଆଉ ଟିଆରପି ପାଇଁ ଏସବୁ କରାଯାଉଛି, ତ ଆପଣ କ'ଣ କହିବେ? ଯେହେତୁ ଆପଣ ସେ ଘରେ ରହିକି ଆସିଛନ୍ତି, ତ ଯେଉଁ କଣ୍ଟ୍ରୋଭର୍ସି ବା ପବ୍ଲିକର ଯେଉଁ ଭ୍ୟୁଅରଙ୍କର ଗୋଟେ ଭୁଲ ଧାରଣା ରହିଛି, ସେଇଟାକୁ ଆପଣ କ'ଣ କହିବେ?
ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଶୋ, କାହିଁକି ନା ଆମେ ଦେଖନ୍ତୁ 15-20 ପ୍ରକାର ଅଲଗା ଅଲଗା ପ୍ରକାର ଲୋକ, ଅଲଗା ଅଲଗା ମନୋବୃତ୍ତିର ଲୋକ, ଅଲଗା ଅଲଗା ମେଣ୍ଟାଲିଟିର ଲୋକ ସେଇଠି ଯାଇକି ରୁହନ୍ତି। ସୋ ସମସ୍ତଙ୍କ ଇଗୋ ଆଉ ସେଲ୍ଫ ରେସ୍ପେକ୍ଟ ଗୋଟେ ଥାଏ, ଆଉ ସେଇଟା କେତେବେଳେ କାହା ସାଙ୍ଗେ ମ୍ୟାଚ୍ କରେ, କେତେବେଳେ କାହା ସାଙ୍ଗେ ମ୍ୟାଚ୍ କରେନି। ସୋ ଛୋଟ ଛୋଟ କଥାରେ, ବଡ଼ ବଡ଼ କଥାରେ ଝଗଡ଼ା ହୁଏ, ପାଟିତୁଣ୍ଡ ହୁଏ।
ଯେମିତି କୁହାଯାଏ ବଲିଉଡରେ ଏଣ୍ଟ୍ରି କରିବା ପାଇଁ ବିଗ୍ ବସ୍ ଗୋଟେ ଷ୍ଟେଜ୍ କହିବା, ଗୋଟେ ପ୍ଲାଟଫର୍ମ, ଆପଣଙ୍କର ସେମିତି କିଛି ଆଶା ଅଛି କି?
ନା, ମୁଁ ଯେମିତି ସବୁବେଳେ ନିଜକୁ କୁହେ ଯେ ନଦୀ ଭଳିଆ ବହିଯିବା ଦରକାର। କ'ଣ ହବ କ'ଣ ନାହିଁ ସେଇଟା ଭଗବାନଙ୍କ ହାତରେ, ଭାଗ୍ୟରେ ଯାହା ଲେଖା ହେଇଛି।
ଭାବୁଛନ୍ତି କି ଓଡ଼ିଶାରେ ବା ଓଡ଼ିଆରେ ଗୋଟେ କିଛି ସେମିତି ହବା ଦରକାର ବୋଲି?
ନିଶ୍ଚୟ ହବା ଦରକାର। ଆମର ତାମିଲ ଅଛି, ତେଲୁଗୁ ଅଛି, ବଙ୍ଗାଳୀ ଅଛି, ଚାଇନିଜ ବିଗ୍ ବସ୍ ଅଛି, ସବୁ ଲାଙ୍ଗୁଏଜର ବିଗ୍ ବସ୍ ଅଛି ଯେଉଁଠିକି ଲୋକମାନେ ଆସନ୍ତି।
ଅନେକ ଗୁଡ଼ିଏ ଖୁସି ହାସଲ କରିଛନ୍ତି, ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଆଉ ଓଡ଼ିଶାରେ ଯଦି ଏଇଭଳି ଗୋଟେ ଶୋ ହେଉଛି ତାହେଲେ ନିହାତି ଭାବେ ଭଲ ହେବ ବୋଲି କହିଛନ୍ତି ସବ୍ୟସାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ସମୟ ସରିଛି, ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।